ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ରାଜ୍ୟଗୁଡ଼ିକୁ ମିଳିବ 5 ବର୍ଷର ଜିଏସ୍ଟି କ୍ଷତିପୂରଣ। ଏ ବାବଦରେ ରାଜ୍ୟଗୁଡ଼ିକୁ ମୋଟ 16,982 କୋଟି ଟଙ୍କା ଦିଆଯିବ। ଶନିବାର ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ 49ତମ ଜିଏସ୍ଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପେନ୍ସିଲ୍, ସାର୍ପନର ଉପରେ ଜିଏସ୍ଟି କମି 12% ହୋଇଥିବା ବେଳେ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତି ନିଆଯାଇଥିଲା। ଆଉ କିଛି ସାମଗ୍ରୀ ଉପରେ ଟିକସ ହାର କମାଇବା ନେଇ ମଧ୍ୟ ଆଲୋଚନା ହୋଇଛି। ଖବର ନମ୍ବର 2, ଖୁବ୍ ଶୀଘ୍ର ପଦ୍ମପୁର ବାସିନ୍ଦାଙ୍କୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ନୂଆ ଜିଲ୍ଲାର ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀ ଝାରବନ୍ଧା ଗସ୍ତ କରିଛନ୍ତି। ଜିଲ୍ଲାବାସୀଙ୍କୁ ଦେଇଥିବା ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ତେଣୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରବନ୍ଧ ଯାତ୍ରା କରିଛନ୍ତି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ପଦ୍ମପୁର ଆସିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଝାରବନ୍ଧା ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରାଯାଇଛି। ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ବିଭିନ୍ନ ପ୍ରକଳ୍ପ ନେଇ ମଧ୍ୟ ସେ ଘୋଷଣା କରିଛନ୍ତି। ଖବର ନମ୍ବର 3, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅନୁଯାୟୀ ସରକାରଙ୍କଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡ଼ଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। ଏନ୍ଏଫ୍ଏସ୍ଏ ଅଧୀନରେ ଗହମ ଚାଉଳର ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଉତ୍ତରପ୍ରଦେଶରେ ଆରମ୍ଭ ହେବ। ଖବର ନମ୍ବର 4, ଚାଇନା ସୀମାରେ ଚାଲିଥିବା ଭାରତୀୟ ସୁରକ୍ଷା କର୍ମୀଙ୍କ କାର୍ଯ୍ୟକଳାପ ସହ ଜଡ଼ିତ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇ ଧରାପଡ଼ିଛନ୍ତି ଜଣେ ଭାରତୀୟ ସୈନ୍ୟ। ଏହି ସୈନ୍ୟ ଜଣକ ଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ଦୂତାବାସର ଜଣେ ଅଧିକାରୀଙ୍କୁ ଗୁପ୍ତ ତଥ୍ୟ ଦେଉଛନ୍ତି। ଏଥିପାଇଁ ତାଙ୍କୁ କୋର୍ଟ ମାର୍ଶାଲ କରିବାକୁ ଭାରତୀୟ ସେନା ପ୍ରକ୍ରିୟା ଆରମ୍ଭ କରିଛି। ଭାରତୀୟ ସୈନ୍ୟ ଜଣକ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ଦୂତାବାସରେ କାମ କରୁଥିବା ଗୁପ୍ତଚର ଆବିଦ ହୁସେନ ଓରଫ ନାୟକ ଆବିଦଙ୍କୁ ଗୁପ୍ତ ତଥ୍ୟ ପଠାଇଥିବା ବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଜଣକ ଜଣେ ସିଗ୍ନାଲ ମ୍ୟାନ୍। ସେ ଚାଇନା ସୀମାନ୍ତ ଅଞ୍ଚଳରେ ପୋଷ୍ଟିଂ ପାଇଥିଲେ। ସେ ଭାରତୀୟ ସୁରକ୍ଷାକର୍ମୀଙ୍କ ସହ ଜଡ଼ିତ କିଛି ଗୁପ୍ତ ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ଦେବା ବେଳେ ଧରାପଡ଼ିଥିଲେ। ଏଥିପାଇଁ ତାଙ୍କ ବିରୋଧରେ କୋର୍ଟ ମାର୍ଶାଲ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିରକ୍ଷା ସୂତ୍ରରୁ ଖବର ମିଳିଛି। ଖବର ନମ୍ବର 5, ପିଏମ୍ଶ୍ରୀ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ କଳି। 5ଟି ଅଧୀନରେ ସ୍ମାର୍ଟ ସ୍କୁଲ କରିବୁ, କିନ୍ତୁ କେନ୍ଦ୍ରର ପିଏମ୍ଶ୍ରୀ ଯୋଜନାକୁ ପାଖ ପୂରେଇ ଦେବୁନି। ଏହି ଯୋଜନାରେ ରାଜ୍ୟକୁ 800 ସ୍କୁଲ ଆସିବାକୁ ଥିଲେ ବି ରାଜ୍ୟ ସରକାର ଏନେଇ ଏମ୍ଓୟୁ କରିନଥିବାରୁ ଉଠିଛି ଏଭଳି ପ୍ରଶ୍ନ। ଏପରିକି ଗତକାଲି ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଉଦ୍ବେଗ ପ୍ରକାଶ କରିବା ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିସ୍ତୃତ ଆଲୋଚନା ପରେ ଯାହା କିଛି ପଦକ୍ଷେପ ନିଆଯିବ। କଂଗ୍ରେସ କହିଛି, କାଳେ କେନ୍ଦ୍ର ମାଇଲେଜ ନେଇଯିବ, ସେଥିପାଇଁ ପିଏମ୍ଶ୍ରୀକୁ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଖବର ନମ୍ବର 6, ପାକିସ୍ତାନୀ ରିଲିଫ ସାମଗ୍ରୀ ଫେରାଇଦେଲା ତୁର୍କୀ। ବିଦେଶୀ ଋଣ ଏବଂ ଅର୍ଥ ଅଭାବ ଦେଇ ଗତି କରୁଥିବା ପାକିସ୍ତାନ ଅନ୍ୟ ଦେଶକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଭୂମିକମ୍ପ ପ୍ରଭାବିତ ତୁର୍କୀକୁ ରିଲିଫ ସାମଗ୍ରୀ ପଠାଇ ଏବେ ପୁଣି ଆନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହୋଇଛି ପାକିସ୍ତାନ। ଖବର ନମ୍ବର 7, ରାୟଗଡ଼ା କଲନରା ବ୍ଲକ ଏମାଲିଗୁଡ଼ା ପାଖରେ ଥିବା ନାଗାବଳୀ ନଈ ଉପରେ ବାରମ୍ବାର କହିବା ପରେ ବି ସ୍ଥାୟୀ ପୋଲଟିଏ ନିର୍ମାଣ କରିପାରିଲା ନାହିଁ ପ୍ରଶାସନ। ପୋଲ ନଥିବାରୁ ନଈ ଆରପଟକୁ କାମରେ ଗଲେ 35 କିଲୋମିଟର ବାଟ ବୁଲିଯିବାକୁ ପଡ଼େ। ତେଣୁ ପୋଲଟିଏ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ବି ପ୍ରଶାସନ ଚୁପ୍। ପ୍ରଶାସନର ପାରିବା ପଣିଆକୁ ବୁଝିପାରିଥିଲେ ଲୋକେ। ସେଥିଲାଗି ନିଜେ ଚାନ୍ଦା କରି ତିଆରି କଲେ କାଠ ପୋଲ, ଯାହା ଉପରେ ପ୍ରତିଦିନ 3ରୁ 4 ହଜାର ଲୋକ ଯାଉଛନ୍ତି। ଖାଲି ଯାଉନାହାନ୍ତି, ବରଂ ଯେଉଁଠି 35 କିଲୋମିଟର ବାଟ ଯିବାକୁ ପଡ଼ୁଥିଲା, ମାତ୍ର ଏବେ ସେଠାରେ 5 କିଲୋମିଟର ଯିବାକୁ ପଡ଼ୁଛି। ବାରମ୍ବାର ଦାବି ପରେ 2019 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 13 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ ପାଇଁ ଅନୁମତି ମିଳିଲା। କାମ ବି ଆରମ୍ଭ ହେଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହାରି ଭିତରେ 4 ବର୍ଷ ବିତି ଯାଇଥିଲେ ବି ଦୁଇଟି ପିଲର ଛଡ଼ା ଆଉ କିଛି ହୋଇନି। ଏଣୁ ପ୍ରଶାସନକୁ ଦାୟୀ କରିଛନ୍ତି ଜନସାଧାରଣ। ଖବର ନମ୍ବର 8, ପାକିସ୍ତାନୀ ଡ୍ରୋନ୍କୁ ଏନକାଉଣ୍ଟର କଲେ ଭାରତୀୟ ସେନା। ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମା ପାଖରେ ବିଏସ୍ଏଫ୍ର 113 ବାଟାଲିୟନ ଆଜି ପଞ୍ଜାବର ଗୁରୁଦାସପୁର ଜିଲ୍ଲାରେ ଏକ ପାକିସ୍ତାନୀ ଡ୍ରୋନ୍‌କୁ ମାରି ତଳେ ପକାଇ ଦେଇଛନ୍ତି। ଡ୍ରୋନ୍‌ଟି ଖସି ପଡ଼ିଥିବା ସ୍ଥାନରେ ବିଏସ୍ଏଫ୍ ଏବଂ ପୋଲିସ ଦ୍ୱାରା ସର୍ଚ୍ଚ ଅଭିଯାନ ଚାଲୁ ରହିଛି। ତେବେ ଡ୍ରୋନ୍‌ରୁ ହେରୋଇନ୍ ଏବଂ ଅସ୍ତ୍ରଶସ୍ତ୍ରର ବଡ଼ ସାମଗ୍ରୀ ମିଳିବାର ସମ୍ଭାବନା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ଖବର ନମ୍ବର 9, ମୋ ସାଇକେଲକୁ ନେଇ ଚିନ୍ତା ବଢ଼ିଲା। କ'ଣ ହେବ ମୋ ସାଇକେଲର ଅବସ୍ଥା? ମାଗଣା ବଣ୍ଟା ହେବ ନା ଟଙ୍କା ନେଇ ଦେବେ ନା ପୁଣିଥରେ ତାହାକୁ ମରାମତି କରି ଲୋକଙ୍କ ସେବାରେ ଉପଯୋଗ କରାଯିବ? ବିଏମ୍‌ସି ପକ୍ଷରୁ ମୋ ସାଇକେଲକୁ ବସ୍ତିର ପିଲା ଓ ଗରିବ ଛାତ୍ରଛାତ୍ରୀଙ୍କୁ ବାଣ୍ଟିବାକୁ ଯୋଜନା ଥିବାବେଳେ ସ୍ମାର୍ଟ ସିଟି ଲିମିଟେଡ୍ ଏବେ ମାଗଣାରେ ଦେବାକୁ ରାଜି ହେଉନଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଛନ୍ତି କର୍ପୋରେଟର। ଖବର ନମ୍ବର 10, ଡ୍ରୋନ୍ କ୍ୟାମେରାରେ ଭତ୍ତା ବଣ୍ଟନ କଲେ ସରପଞ୍ଚ। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳକୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭତ୍ତା ବଣ୍ଟନ କରାଯାଇଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସୀମାନ୍ତରେ ରହିଛି ବାଲେଶ୍ୱର ପଞ୍ଚାୟତ। ପଡ଼ୋଶୀ ଛତିଶଗଡ଼ ଏବଂ ବରଗଡ଼ ଜିଲ୍ଲାର ସୀମାନ୍ତରେ ରହିଥିବାରୁ ସବୁବେଳେ ଅଧିକାରୀମାନେ ଯିବା ଆସିବା ସମ୍ଭବପର ହୁଏ ନାହିଁ। ଏମିତିକି ଭତ୍ତା କିମ୍ବା କୌଣସି ପିଡିଏସ୍ ସାମଗ୍ରୀ ପାଇଁ ବାଲେଶ୍ୱର ପଞ୍ଚାୟତର ଭୂତକାପଡ଼ାର ଲୋକମାନଙ୍କୁ ବହୁତ ଅସୁବିଧା ହୁଏ। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ସରପଞ୍ଚ ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭତ୍ତା ବଣ୍ଟନ କରିଛନ୍ତି।